ବାରବାଟୀ ଟି-20ରେ ଦକ୍ଷିଣ ଆଫ୍ରିକାର ଲଜ୍ଜାଜନକ ପରାଜୟ। ଭାରତ 101 ରନ୍ରେ ବିଜୟୀ। 176 ରନ୍ ଟାର୍ଗେଟର ପିଛା କରି ଦକ୍ଷିଣ ଆଫ୍ରିକା 74 ରନ୍ରେ ଅଲ୍ଆଉଟ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 28 ବଲ୍ରେ ଅପରାଜିତ 59 ରନ୍। ସିରିଜ୍ରେ ଭାରତ 1-0ରେ ଆଗୁଆ। ଲୋକସଭାରେ ଏସ୍ଆଇଆର୍ ବିତର୍କ। ବିଜେପି ଏବଂ ଆର୍ଏସ୍ଏସ୍ ଉପରେ ବର୍ଷିଲେ ରାହୁଲ। ନିର୍ବାଚନ ପ୍ରକ୍ରିୟାରେ ସୁଧାର ଚାହୁଁନାହାନ୍ତି ସରକାର। ଇସିଆଇଙ୍କ କାନ୍ଧରେ ବନ୍ଧୁକ ରଖି ଲୋକତନ୍ତ୍ରକୁ କରାଯାଉଛି ଧ୍ୱଂସ। ଇଣ୍ଡିଗୋକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। 10% ବିମାନ ଚଳାଚଳ ଉପରେ ରୋକ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ କମ୍ପାନୀ କର୍ତ୍ତୃପକ୍ଷ। ସଙ୍କଟ ନେଇ ପୁରା ଅପଡେଟ୍ ଦେଲେ କମ୍ପାନୀ ସିଇଓ। ଏଯାଏଁ ହୋଇନି ସମାଧାନ। ବିଧାନସଭାରେ ପାରିତ ହେଲା ଜନପ୍ରତିନିଧି ଭତ୍ତା ଓ ପେନ୍ସନ୍ ବିଲ୍ 2025। ବଢ଼ିଲା ବିଧାୟକ ଏବଂ ମନ୍ତ୍ରୀଙ୍କ ଦରମା। 3 ଗୁଣା ବଢ଼ି ଟପିଲା 3 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକ ପେନ୍ସନ୍ ପାଇବେ 80,000। ସେପଟେ ଅଧିବେଶନ ଅଧାରୁ ବନ୍ଦ ହୋଇଯିବାରୁ ନିରାଶ ହେଲେ ବିକ୍ଷୋଭ ଚଳାଇଥିବା ପାଚିକା ଶିକ୍ଷକ ଏବଂ ଅନ୍ୟ ସଂଗଠନ। 3 ଦିନ ହେଲା ଅଶାନ୍ତ ମାଲକାନଗିରି। ଶାନ୍ତି କମିଟି ବୈଠକରେ ବାହାରିଲା ସମାଧାନର ବାଟ। ଏମ୍ବି 26 ହିଂସାକୁ ନେଇ ଉଭୟ ସମୁଦାୟଙ୍କ ଦୁଃଖ ପ୍ରକାଶ। ରାଖାଲଗୁଡ଼ା ମହିଳାଙ୍କ ନିର୍ମମ ହତ୍ୟା ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ମଣିପୁରର ଉଦାହରଣ ଦେଇ ବିଧାନସଭାରେ ବର୍ଷିଲେ ବିରୋଧୀ। ତୁଟୁନି କୋଟିଆ କଳି, ଥମୁନି ଆନ୍ଧ୍ର ଏଜେଣ୍ଟଙ୍କ ଦାଦାଗିରି। ବିବାଦୀୟ ଗାଁରେ ଭାଙ୍ଗିଦେଲେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ଫଳକ। ସ୍ଥାନୀୟ ପ୍ରଶାସନ ନୀରବ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା। ମାନବିକତା ହରାଉଛି ମଣିଷ। ନିଜର ସ୍ୱାର୍ଥ ପାଇଁ ପଶୁଙ୍କୁ ହତ୍ୟା। ଅନୁଗୁଳରେ ଶିକାରୀଙ୍କ ଫାଶରେ ଯାଇଛି କଲରାପତରିଆ ବାଘର ଜୀବନ। ସେପଟେ କେନ୍ଦ୍ରାପଡ଼ାରେ କରେଣ୍ଟ ଲଗାଇ ଷଣ୍ଢକୁ ମାରିଦେଲା ଜମି ମାଲିକ।